କୌଣସି ବୃତ୍ତିରେ ମଧ୍ୟ ପୁରୁଷଙ୍କଠାରୁ କମ୍ ନୁହନ୍ତି। ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନନ୍ୟା ପ୍ରିୟଦର୍ଶିନୀ। ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି ସୁରକ୍ଷା କ୍ଷେତ୍ରରେ କେତେ ଦୂର ସହାୟକ ହେବ ବାଘମାରିରେ ନିର୍ମିତ ଖୋର୍ଦ୍ଧା ଜିଲ୍ଲାର ଆଉ ଏକ ଥାନା ଓ ଏ ନେଇ ପଚାରି ବୁଝିବା ଲୋକମାନଙ୍କ ପ୍ରତିକ୍ରିୟା କ'ଣ।
ବାଘମାରି ଗ୍ରାମ ପଞ୍ଚାୟତର ଏଇ ଯେଉଁ ବଜାର, ଏଇଟା ଗୋଟେ ବହୁତ ଗହଳି ଜାଗା। ଏଠି ଦୀର୍ଘ ଦିନରୁ ଫାଣ୍ଡିଟି ହେଲେ ମଧ୍ୟ ସେମାନେ ତାଙ୍କ ସକ୍ଷମ ଅନୁସାରେ ଯେତେ ଚେଷ୍ଟା କଲେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରୁନଥିଲେ। ତେଣୁ ଆମର ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ବାରମ୍ବାର ଦାବି ଜଣାଇଥିଲେ ଯେ ଏଠି ଗୋଟେ ଥାନା ପ୍ରତିଷ୍ଠା ହେଉ। ଯାହା ହଉ, ଆଜି ଆମର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ, ବିଧାୟକଙ୍କ ଇଏ ଯୋଗୁଁ ଆଜି ଆମ ବାଘମାରିରେ ଥାନାଟିଏ ପ୍ରତିଷ୍ଠା ହେଇଛି। ଆମେମାନେ ବହୁତ ଖୁସି, ଆମେମାନେ ସୁରକ୍ଷିତ ଆମେ ନିଜକୁ ଅନୁଭବ କରୁଛୁ।
ଦୀର୍ଘ ଦିନର ବହୁତ ଆଶା ଥିଲା ଅଞ୍ଚଳବାସୀଙ୍କର ଯେ ବାଘମାରି ଗୋଟିଏ ଥାନା ହେଉ, କିନ୍ତୁ ତାହା ଆଜି ବର୍ତ୍ତମାନ ଥାନାରେ ମାନ୍ୟତା ପାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି ଏବଂ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ ଏବଂ ଏଠି ପୋଲିସ ଅଧିକାରୀମାନଙ୍କର ସହଯୋଗରେ ଆଜି ବାଘମାରିରେ ଗୋଟେ ଥାନାର ମାନ୍ୟତା ପାଇଛି। ଆ ଯୋଗୁଁ ବର୍ତ୍ତମାନ ଏଠି ଏ ଜନସାଧାରଣ ବହୁତ କିଛି ଉପକୃତ ହେବେ, ନ୍ୟାୟ ପାଇବେ।
ବାଘମାରିରେ ଏକ ଥାନା ପ୍ରତିଷ୍ଠା ହୋଇଥିବାରୁ ଆମେମାନେ ଏଇ ଅଞ୍ଚଳର ଅଧିବାସୀମାନେ ବହୁତ ଖୁସି। ଆମର ଏଇ ବାଘମାରି ଅଟ୍ରି ଏକ ଅତି ଇମ୍ପୋର୍ଟାଣ୍ଟ ସ୍ଥାନ, ଆଉ ସେଥିପାଇଁ ଏ ଅଞ୍ଚଳରେ ଯେଉଁ ସୁବିଧା ଅସୁବିଧା ସବୁ ଥିଲା ତାହା ଅତି ସୁନ୍ଦର ଭାବରେ ସୁଧୁରି ପାରିବ। ତେଣୁ ଆମର ଏଠି ଜନସାଧାରଣ ମାନେ ବହୁତ ଖୁସି।
ଧୀରେ ଧୀରେ କ୍ରମବର୍ଦ୍ଧିଷ୍ଣୁ ହେଉଛି ଜନସଂଖ୍ୟା, ଏହାର ବି ଅପରାଧିକ ହାର କିଛି କମ୍ ନୁହେଁ। ବର୍ଷକୁ ହାରାହାରି 100 ଅପରାଧ ଏଠି ପଞ୍ଜୀକୃତ କରାହେଉଛି। ଏହାର ଗୁରୁତ୍ୱ ଦେଖି ସରକାର ଆକୁ ଗୋଟେ ନୂତନ ଥାନାର ଆଜି ଘୋଷଣା କରିବେ। ଲୋକମାନଙ୍କର ପୁଲିସ ନିକଟତର ହେବ ପୁଲିସ, କ୍ରାଇମ୍ କ୍ରିମିନାଲ ପ୍ରିଭେନ୍ସନରେ ପୁଲିସ ସଫଳ ହେବ, ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସରେ ପୁଲିସ ସଫଳ ହେବ। ଏହି ଉଦ୍ଦେଶ୍ୟ ରଖି ସରକାର ଏହି ଥାନା ନୂତନ ଭାବେ ଆଜି ପ୍ରତିଷ୍ଠା କରି ନେଇଯାଉଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ଏହି ନୂତନ ଥାନା ସୁରକ୍ଷା ଦିଗରେ ବେଶ ସହାୟକ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ମୋତେ ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବାରୁ ଧନ୍ୟବାଦ ସହ ରିପୋର୍ଟର ଦିଦି ଅନ୍ୟ ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।